ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପ୍ରଥମ ଭାଗର ପାଠ 13ର ଚତୁର କୁକୁଡ଼ା ବିଷୟଟିକୁ ପାଠ କରିବା। ତୁମେମାନେ ବିଷୟଟିକୁ ଭଲ ଭାବରେ ଶୁଣିବ ଆଉ ମନେ ରଖିବ। ପାଠ 13 ବିଷୟଟି ହେଉଛି ଚତୁର କୁକୁଡ଼ା। ଏବେ ଆମେ ବିଷୟଟିକୁ ପାଠ କରିବା। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ଏବେ ଆମେ ବିଷୟଟିକୁ ବୁଝିବା। ତୁମେମାନେ ଦେଖ, ତୁମର ଏହି ବହିରେ ଏଇଭଳି ଚିତ୍ରଟି ଦିଆହେଇଛି କି ନାହିଁ? ଦିଆହେଇଛି। ତ ଚିତ୍ରରେ ତୁମେମାନେ କ'ଣ ଦେଖୁଛ ନା ଗୋଟିଏ କୁକୁର ଆଉ କୁକୁଡ଼ା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ମାନେ ସେମାନେ କ'ଣ ଦୁଇ ମିତ। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ସେମାନେ ବହୁତ ଭଲ ସାଙ୍ଗ, ସେଥିପାଇଁ ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦୁଇ ଜଣଙ୍କର ବହୁତ ଭଲ ପଡ଼ୁଥିବାରୁ ସେମାନଙ୍କର ହସି ଖେଳି କିପରି ଦିନ ବିତି ଯାଉଥିଲା ସେମାନେ ଜାଣିପାରୁ ନଥିଲେ। ଦିନେ କ'ଣ ହେଲା ନା କୁକୁର ହାଲିଆ ହେଇ ଶୋଇ ପଡ଼ିଥିଲା। ତ ବଣରୁ ବିଲୁଆଟିଏ ଆସିଲା। ବଣର ବିଲୁଆକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆଟିଏ କୁକୁଡ଼ାକୁ କିପରି ଖାଇବ ବୋଲି ସେ ଭାବିଲା। ତେଣୁ ସେ ତା ପାଖକୁ ଯାଇ ସାଙ୍ଗ ହେଇ ମିତ ବସିବ ବୋଲି ସେ ଭାବିଲା। ଆଉ କହିଲା, କୁକୁଡ଼ା ଭାଇ, ଆସ ଆମେ ଦୁଇ ଜଣ ମିତ ବସିବା ଆଉ ହସ ଖୁସି କରି ଚଳିବା। ତାପର ପେଜଟିକୁ ଆମେ ଏବେ ପଢ଼ିବା ଆଉ ବୁଝିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁରର ଭ ଭ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ବିଲୁଆ ଯେତେବେଳେ କୁକୁଡ଼ା ପାଖକୁ ଆସିଲା ମିତ ବସିବା ପାଇଁ, ସେତେବେଳେ କୁକୁଡ଼ା ତାର ଚାଲାକି ବୁଝିପାରିଥିଲା। ତେଣୁ ସେ କୁକୁଡ଼ା କ'ଣ କଲା ନା ତାର ଆଉ ଜଣେ ମିତ, ତାର ଆଉ ଜଣେ ମିତ କିଏ ନା କୁକୁର। ସେ କୁକୁରକୁ ସେ ଡାକିଲା କ'ଣ କରିବା ପାଇଁ ନା ସେଇ ବିଲୁଆ ସାଙ୍ଗରେ ମିତ ବସିବା ପାଇଁ ସେ ଡାକ ଛାଡ଼ିଲା। କୁକୁରର ଭ ଭ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ବିଲୁଆ ଧାଇଁ ପଳାଇଲା। ଗପଟିଏ ତ ଶୁଣିଲ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 1, ଛବି ଦେଖି ପଢ଼ିବା। ଏଇ ଛବିଟି ଦେଖ, କ'ଣ ଲେଖା ହେଇଛି ଏଠି? ଗୟଳ। ତାପରେ ଲେଖା ହେଇଛି ନୟନ। ତାପରେ ଏଇ ଛବିଟା ଲେଖା ହେଇଛି ଜାତୀୟ ପତାକା। ତାପରେ ଏଇ ଛବିଟା ଦେଖ, ଭାଲୁ। ତାପରେ ଏଇଟା ଭାରୁଆ, ଭାରୁଆ। ତାପରେ ଏଇଟା ଦେଖ, ଭାକୁର, ଭାକୁର। ପ୍ରଶ୍ନ ନମ୍ବର 2। ଆଚ୍ଛା ପିଲାମାନେ, ତୁମମାନଙ୍କ ବହିରେ ଏଇଭଳି ଚିତ୍ରଟିଏ ଦିଆହେଇଛି। ଏଗୁଡ଼ା ହେଉଛି କ'ଣ ନା ତାରାର ଚିତ୍ର। ତ ଏଇ ତାରା ତଳେ ସବୁ କ'ଣ ଶବ୍ଦ ଲେଖା ହେଇଛି ପଢ଼ିବା ଏବେ। ଏଇଠି ଲେଖା ହେଇଛି ଭାଇ, ତାପରେ ଏଠି ଲେଖା ହେଇଛି ଶୟନ, ବୟନ, ଏଠି ଭରତ, ତାପରେ ଏଠି ଭବନ, ଏଠି ଭାର, ଏଠି ମଳୟ, ତାପରେ ଚୟନ, ତାପରେ ଭଉଣୀ, ତାପରେ ଗାୟକ, ବୟସ, ଆଉ ଏଇଠି ଭରସା ଲେଖା ହେଇଛି। ତ ଏଠି ପ୍ରଶ୍ନ ପଢ଼ିବା କ'ଣ ଦେଇଛି? ପ୍ରଶ୍ନ ଦେଇଛି, ପୁଅଟି ୟ ଅକ୍ଷରେ ଥିବା ତାରା ପାଖକୁ ତୀର ମାରି ଚିହ୍ନିବ, ତୀରଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ, ଅକ୍ଷର ଚାରିପଟେ ଗୋଲ କରିବା। ତ ଏଇଠି ତୁମେମାନେ ଦେଖୁଛ ଜହ୍ନରେ।
ଗୋଟିଏ ପୁଅ କ'ଣ ନା ତୀର ଧନୁ ତୀର ଧରିକି ଛିଡ଼ା ହେଇଛି, ଆଉ ଜଣେ ଝିଅ ହେଲା କ'ଣ ନା ଚୁଡ଼ି ଧରିକି ଛିଡ଼ା ହେଇଛି। ତ ଆମେ ଯେଉଁ ଶବ୍ଦ ଗୁଡ଼ା ପଢ଼ିଲେ, ସେଇ ଶବ୍ଦରେ ଯେଉଁଠି ୟ ଅକ୍ଷର ଅଛି, ସେଇଠି ପୁଅଟି କ'ଣ କରିବ ନା ତୀର ସାହାଯ୍ୟରେ ସେ ତୀର ଚିହ୍ନ ମାରିବ, ଆଉ ଝିଅଟି ଯେଉଁଠି ଭ ଅକ୍ଷର ଅଛି ସେଇଠିକୁ କ'ଣ କରିବ ନା ଚୁଡ଼ି ଫିଙ୍ଗିବ। ମାନେ ସେଇ ଭ ଅକ୍ଷରକୁ ଆମେ ଗୋଲ କରିବା ଆଉ ୟ ଅକ୍ଷରକୁ ଆମେ କ'ଣ କରିବା ନା ତୀର ଚିହ୍ନ ସାହାଯ୍ୟରେ ଯୋଡ଼ିବା। ଚାଲ ଏବେ ଆମେ କରିବା। ମୁଁ ଯେପରି କରୁଛି ତୁମେମାନେ ମଧ୍ୟ ସେଇଭଳି କରିବ। ପ୍ରଶ୍ନ ନମ୍ବର 3, ପ୍ରଶ୍ନ 2ର ଛବି ଦେଖି ଲେଖିବା। ତୁମେମାନେ ଏଇ ଛବିଟିକୁ ଦେଖିବ ଆଉ ଏଇଗୁଡ଼ିକର ପ୍ରଶ୍ନର ଉତ୍ତର ଦେବ। ପ୍ରଶ୍ନ କ ଦେଇଛି, ବଡ଼ ତାରା କେତୋଟି? ଆଚ୍ଛା, ଏଇ ଚିତ୍ରଟିକୁ ଦେଖ, କେତୋଟି ବଡ଼ ତାରା ଅଛି? କେତୋଟି ନା 4ଟି ବଡ଼ ତାରା ଅଛି। ପ୍ରଶ୍ନ ଖ, ସାନ ଓ ମଝିଲା ତାରା ମିଶି କେତୋଟି? ଏଇଠିକୁ ଦେଖ, ଏଇଠୁ ମଝିଲା ତାରା ଏଠି ଦେଖ କେତୋଟି ଅଛି? 3ଟି ମଝିଲା ତାରା ଅଛି। ଆଉ ସାନ ତାରା କେତୋଟି ଅଛି? 5ଟି ଅଛି। ତ ମିଶିକି କେତେ ହେଲା ନା 8ଟି ହେଲା। ପ୍ରଶ୍ନ ନମ୍ବର ଗ, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ତ ଏଠି ଦେଖ, ଭ ଅକ୍ଷର କୋଉ କୋଉ ତାରାରେ ଅଛି? କେତୋଟି ତାରାରେ ଭ ଅକ୍ଷର ଅଛି ନା 6ଟି ତାରାରେ ଭ ଅକ୍ଷର ଅଛି, ଆଉ 6ଟି ତାରାରେ ଭ ଅକ୍ଷର ନାହିଁ। ତ ମିଶିକି କେତେ ହେଲା ନା 12ଟି ହେଲା। ତାପରେ ପ୍ରଶ୍ନ ନମ୍ବର ଘ, ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ୟ ଅକ୍ଷର ଦେଖ ତାରା କେତୋଟି ଅଛି ନା 6ଟି ଅଛି। ଆଉ ୟ ଅକ୍ଷର ନଥିବା ତାରା କେତୋଟି ଅଛି ନା 6ଟି ଅଛି। ତ ମିଶିକି କେତେ ହେଲା ନା 12ଟି ହେଲା। ତାପରେ ଏହି ତଳ ପ୍ରଶ୍ନକୁ ଦେଖ, ବଡ଼ ତାରା। ତ ଏଠି ଲେଖିବା ଖାଲି ଘରେ ବଡ଼ ତାରା କେତୋଟି ନା ଏଠି ଲେଖିବା 4ଟି, ଆଉ ସାନ ତାରା କେତୋଟି ନା ଏଠି ଲେଖିବା 5ଟି। ତ ମିଶିକି କେତେ ହେଲା? ଏଇ ଘରେ ଲେଖିବା ଆମେ 9ଟି। ତାପରେ ଏଇ ତଳକୁ ଦେଖ, ସାନ ତାରା କେତୋଟି ଅଛି ଆମର? 5ଟି ଅଛି। ତ ଏଠି 5 ଲେଖିବା। ଆଉ ମଝିଲା ତାରା କେତୋଟି ଅଛି ନା 3ଟି ଅଛି। ତ ମିଶିକି କେତେ ହେଲା? ଏଇ ଘରେ କେତେ ଲେଖିବା ନା 5 3 8 ଲେଖିବା। ତାପରେ ଏଇଠିକୁ ଦେଖ, ମଝିଲା ତାରା, ମଝିଲା ତାରା କେତୋଟି ନା 3ଟି, ଆଉ ବଡ଼ ତାରା କେତୋଟି ନା 4ଟି। ତ ମିଶିକି କେତେ ହେଲା? ତ 7ଟି ହେଲା। ତ ଏଇ ଘରେ ଆମେ 7 ଲେଖିବା। ପ୍ରଶ୍ନ ନମ୍ବର 4, ଛବି ଓ ଶବ୍ଦ ମିଶାଇ ପଢ଼ିବା। ତ ଦେଖ କେମିତି ପଢ଼ିବା ନା ଏଠି ଦେଖ ଛବି ଦିଆହେଇଛି। ତ ଏଠି କେଉଁ ଛବି ନା କୁକୁଡ଼ାର ଛବି। ତ ଏଠି କ'ଣ ପଢ଼ିବା ଆମେ ନା କୁକୁଡ଼ା। ତାପରେ ଏଠି କ'ଣ ଲେଖା ହେଇଛି? ଶବ୍ଦ ଆଉ ଲେଖା ହେଇଛି। ତାପରେ ପୁଣି ଛବି କ'ଣ ଦେଇଛି ନା କୁକୁରର ଛବି ଦେଇଛି। ତାପରେ ଶବ୍ଦ କ'ଣ ଲେଖା ହେଇଛି ନା ଦୁଇ ମିତ। ତ ଏଠି ଆମେ କେମିତି ପଢ଼ିବା ନା କୁକୁଡ଼ା ଆଉ କୁକୁର ଦୁଇ ମିତ। ତାପରେ ପଢ଼ିବା ବଣରୁ ବିଲୁଆ ଆସିଲା। ତାପରେ ଏଠି କ'ଣ ନା ବିଲୁଆ କୁକୁଡ଼ାକୁ ଖାଇବାକୁ ମନ, କୁକୁଡ଼ା କୁକୁରକୁ ଡାକିଲା, ବିଲୁଆ ଭୟ କରି ପଳାଇଲା। ପ୍ରଶ୍ନ ନମ୍ବର 5, ଲେଖିବା ଡେସ୍ ଆଉ ଡେସ୍ ଦୁଇ ମିତ। ତ ଏଇ ଡେସ୍ ଜାଗାରେ ଆମେ କ'ଣ ଲେଖିବା ନା କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ଡେସ୍ ଆସିଲା, ଡେସ୍ ଜାଗାରେ କ'ଣ ଲେଖିବା ନା ବଣରୁ ବିଲୁଆ ଆସିଲା। ଡେସ୍ ଡେସ୍କୁ ଖାଇବାକୁ ମନ କଲା, ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ଡେସ୍ ଡେସ୍କୁ ଡାକିଲା, କୁକୁଡ଼ା କୁକୁରକୁ ଡାକିଲା। ଡେସ୍ ଭୟ କରି ପଳାଇଲା, ବିଲୁଆ ଭୟ କରି ପଳାଇଲା। ପ୍ରଶ୍ନ ନମ୍ବର 6, ତୁମେମାନେ ଏହି ବହିରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖ। ତାପରେ ପ୍ରଶ୍ନ ଦେଇଛି କ'ଣ ନା, ଡାକଘର ପାଖରେ କ'ଣ ଅଛି? ତ ଏଠି ଦେଖ, ଏଇଟା କୋଉଟା ଡାକଘର? ଏଇଟା ଡାକଘର। ତ ଡାକଘର ପାଖରେ କ'ଣ ଅଛି ନା, ସରକାରୀ ବିଦ୍ୟାଳୟଟିଏ ଅଛି। ତାପରେ ପ୍ରଶ୍ନ ଦେଇଛି, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ତ ଏଇଟା ବିଦ୍ୟାଳୟ, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି ନା, ଏଇ ମନ୍ଦିରଟିଏ ଅଛି ଆଉ ଏଇ ପୋଖରୀଟିଏ ଅଛି। ତାପରେ ପ୍ରଶ୍ନ ଦେଇଛି, ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଦେଖ, ଏଇଟା ଡାକଘର ଆଉ ଏଇଟା ହେଲା ମନ୍ଦିର। ତ ମଝିରେ କ'ଣ ଅଛି ନା, ପୋଖରୀଟିଏ ଅଛି ଆଉ ସରକାରୀ ବିଦ୍ୟାଳୟଟିଏ ଅଛି। ଆଶା କରୁଛି ତୁମେମାନେ ବିଷୟଟିକୁ ବୁଝିବା ସହିତ ପ୍ରଶ୍ନ ଉତ୍ତରକୁ ମଧ୍ୟ ବୁଝିପାରିଥିବ।